କେନ୍ଦୁଝର: ହାତୀ ସୁରକ୍ଷାରେ ଡ୍ରନ ବ୍ୟବହାର। କେନ୍ଦୁଝର ଜିଲ୍ଲାରେ ରାଜ୍ୟର ପ୍ରଥମ କରି କେନ୍ଦୁଝର ବନଖଣ୍ଡରେ ବ୍ୟବହାର ହେଲା ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍। ପ୍ରଥମ କରି କେନ୍ଦୁଝର ବନଖଣ୍ଡର ଚମକପୁରଠାରେ ଆହତ ହାତୀର ଗତିବିଧିକୁ ଏଥିରେ କଏଦ କରି ଏହାର ସୁଫଳ ମିଳିବା ପରେ ଏହି ଡ୍ରୋନ୍କୁ ହାତୀ ଚଳପ୍ରଚଳ କରୁଥିବା ବାମେବାରୀ, ବାଲିବନ୍ଦ ଏବଂ ପାଟନା ରେଞ୍ଜ ଅଞ୍ଚଳରେ ହାତୀ, ବନ୍ୟଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଲକ୍ଷ୍ୟ କରିବା ପାଇଁ ଏହାକୁ ବ୍ୟବହାର କରାଯାଉଛି। ଏହି ଡ୍ରୋନ୍ଟି ରାତ୍ରି ସମୟରେ ହାତୀ, ଜୀବଜନ୍ତୁ ଏବଂ ଶିକାରୀଙ୍କର ଦେହର ତାପମାତ୍ରାକୁ ଅନୁଶୀଳନ କରିବ। କେନ୍ଦୁଝର ଜିଲ୍ଲାରେ ରେଳ ଲାଇନ୍, ବିଦ୍ୟୁତ ଲାଇନ୍ରେ ଦୁର୍ଘଟଣାରୁ ହାତୀ ମୃତ୍ୟୁ ବଢ଼ିଛି। ଏଥିସହିତ ଶିକାରୀଙ୍କ ଯୋଗୁଁ ଜିଲ୍ଲାରେ ଅନ୍ୟାନ୍ୟ ବନ୍ୟପ୍ରାଣୀ ମୃତ୍ୟୁବରଣ କରୁଛନ୍ତି। ଏହାକୁ ରୋକିବା ଦିଗରେ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଫଳପ୍ରଦ ହେବ ବୋଲି କେନ୍ଦୁଝର ଡିଏଫ୍ଓ ଧନରାଜ HD ସୂଚନା ଦେଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, KD news Odia.
ଆମେ ଆମର ଯେଉଁ ଗୋଟେ ହାତୀ ଇଞ୍ଜୁର୍ଡ଼ ହେଇକି ଥିଲା ଚମକପୁରରେ, ତ ଗତ 5 ଦିନରୁ ଚମକପୁର ଚମ୍ପୁଆ ରେଞ୍ଜରେ ସେଇଠି ଆମେ ତାକୁ ଆରମ୍ଭ କଲୁ। ତ ତା ଦ୍ୱାରା ଆମେ ପୁରା ତାକୁ ଗତିବିଧି ଯେହେତୁ ସେ ଆମ ପାଖକୁ ଆସିବାକୁ ଦେଉନଥିଲା, ରାତିରେ ବି ଜଣାପଡ଼ୁନଥିଲା, ତ ସେଇ ଦିନଠୁ ଆରମ୍ଭ କଲୁ। ତାପରେ ଆମେ ବାମବାରୀ, ତାପରେ ବାଲିବନ୍ଦ, ତାପରେ ପଟନା, ଏ ତିନି ଚାରିଟା ଜାଗା ତାକୁ ୟୁଜ୍ କରୁଛୁ। ତ ସକ୍ସେସଫୁଲି ଆମେ ହର୍ଡ଼କୁ ଯେଉଁ ଦେଖିପାରୁନଥିଲୁ, ଜାଣିପାରୁନଥିଲୁ, ମୁଭମେଣ୍ଟ କୁଆଡ଼େ ହେଉଛି ଜାଣିପାରୁନଥିଲୁ, ହାତୀ କେମିତି ଭାଗ ହେଇଯାଉଛନ୍ତି ସେଇଟା ବି ଜାଣିପାରୁନଥିଲୁ, ତ ସେଇଟା ବହୁତ ମାତ୍ରାରେ ଆମେ ଜାଣିପାରୁଛୁ। ତ ସବୁ ଜିଲ୍ଲାରେ ଯେତେ ଆମର ହର୍ଡ଼ ଅଛନ୍ତି, ସମସ୍ତଙ୍କର ମ୍ୟାପିଂ ଆମେ କରିବୁ। ଆଖପାଖ ଜିଲ୍ଲାରୁ ବି ହାତୀ ଆସିକି ଦଳ ଭିତରେ ମିଶିଲେ, କେତେ ମିଶିଲେ, କେତେ ସେଇଠୁ ବାହାରି ପଡ଼ିଲେ, ସେଇଟା ବି ଡ୍ରୋନ୍ ଦ୍ୱାରା ଜଣାପଡ଼ିବ। ଆଉ ତାଠୁ ନେକ୍ସଟ ଲେଭେଲ୍ ହେଲା କି ଡ୍ରୋନ୍ ଇଏ ଯେଉଁ ଥର୍ମାଲ୍ ଡ୍ରୋନ୍ ଅଛି, ଥର୍ମାଲ୍ ଡ୍ରୋନ୍ ବଡି ଟେମ୍ପରେଚର ସେନ୍ସ କରେ। ତ ରାତିରେ ହାତୀ ଛଡ଼ା ବାକି ଜନ୍ତୁମାନେ, ଇଭନ୍ ହ୍ୟୁମାନ୍ ବିଙ୍ଗସ୍, ଯଦି ଲୋକମାନେ ବି ଯେତେବେଳେ ଜଙ୍ଗଲରେ କିଏ ପଶୁଥିବେ, ତ ସାର ବି ଇମେଜ୍ ଆସିଯିବ। ତ ଆମେ ଶିକାରୀମାନଙ୍କ ଗତିବିଧି ଉପରେ ବି ଏ ଥର୍ମାଲ୍ ଡ୍ରୋନ୍ ଦ୍ୱାରା ଆମେ ନଜର ରଖିପାରିବୁ।
ସାର୍, ଯେହେତୁ କେନ୍ଦୁଝର ବନଖଣ୍ଡ ଗୋଟେ ହାତୀ ପ୍ରବଣ, ଡ୍ରୋନ୍ ସବୁଆଡ଼େ ବୁଲି ବୁଲି କାମ
ନିଶ୍ଚିନ୍ତ ୟାକୁ ଆମେ ସ୍କେଲ୍ ଅପ୍ କରିବୁ। ଯେହେତୁ ଗୋଟେ ଡ୍ରୋନ୍ ଅଛି, ଆମେ ପ୍ରତି ରେଞ୍ଜରେ the intensity of human elephant conflict ଦେଖିକି ସେ ଅନୁସାରେ ବାକି ରେଞ୍ଜରେ ବି ଆମେ ତାକୁ ଆଣିବୁ।